Hi friends, welcome back to Nirupama Food and Blog. ଆସନ୍ତୁ ଆମେ ଗୋଟେ ବହୁତ ବଢ଼ିଆ ପିଠା କରିବା ଆଉ ସୁଜି ଆଉ ବିରିରେ ପ୍ରସ୍ତୁତ ପିଠା। ଦେଖନ୍ତୁ, ମୁଁ ରାତି ସାରା 4-5 ଘଣ୍ଟା ପାଇଁ, ମୋର ତ ଘର ବିରି, ବିଲ ବିରି, ଆପଣମାନେ ଚାହିଁଲେ ବଜାରରୁ କିଣି ଆଣିପାରିବେ। ତାକୁ 5-6 ଘଣ୍ଟା ପାଇଁ ବତୁରେଇ ଦେଲି। ତ ତାକୁ ଭଲ ଭାବରେ ଧୋଇ ଧାଇକି ପରିଷ୍କାର କରିକି ତାକୁ ବାଟି ନେଲି ମଧ୍ୟ। ଦେଖନ୍ତୁ, ମୁଁ ବାଟି ସାରିଛି। ତାକୁ ଟିକେ ବହୁତ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ସୁଜି, ମୁଁ 2 ତାଟିଆ ବିରି ଆଡ଼୍ କରିଥିଲି ଆଉ ଗୋଟେ ତାଟିଆ ସୁଜି, ତ ଆଉ ଦେଢ଼ ତାଟିଆ ଟିକେ ସ୍ୱାଦ ମୁତାବକ ନଡ଼ିଆ କୋରା ଟେଷ୍ଟି କରିବା ପାଇଁ, ଠିକ୍ ଅଛି, ଆଡ଼୍ କଲି। ଟିକେ ଲୁଣ ସ୍ୱାଦ ମୁତାବକ ଆଡ଼୍ କରିବେ। ଅମୁଲ କ୍ଷୀର ବି ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ। ମୁଁ ଅମୁଲ ଆଡ଼୍ କଲି 2 ଚାମଚ। ଦେଖନ୍ତୁ, ଆପଣ ଚାହିଁଲେ ଏଥିରେ କାଜୁ କିସମିସ୍ ବି ଆଡ଼୍ କରିପାରିବେ ଟେଷ୍ଟି କରିବା ଲାଗି। ଭଲ ଭାବରେ ଏଇଭଳି ଭାବରେ ଫେଣ୍ଟି ନେଲି। ଆଉ ଗୁଡ଼ ମଧ୍ୟ ଆଡ଼୍ କରିନେବା, ଆପଣ ଚାହିଁଲେ ଚିନି ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ଗୁଡ଼ ଆଡ଼୍ କଲି ସ୍ୱାଦ ମୁତାବକ। ଏଇଭଳି ଭାବରେ ତାକୁ ଯେତେ ଭଲ ଭାବରେ ଫେଣ୍ଟି ନେବେ ନା, ଆପଣଙ୍କର ପିଠା ସେତେ ସ୍ୱାଦିଷ୍ଟ ହେଇକି ବାହାରିବ। ଠିକ୍ ଅଛି, ଏଇଭଳି ଭାବରେ ତାକୁ ଭଲ ଭାବରେ ଫେଣ୍ଟି ନେଲି, ରଖିନେଲି, ଟିକେ ଘୋଡ଼େଇକି ରଖିନେଲି। ତ ଗୋଟେ କେକ୍ ଟିନ୍ ଆଣିଲି, ସେଠି ଚାରିପଟରେ ଘିଅ ଟିକେ ଆଡ଼୍ କଲି, ମାରିନେଲି। ସେଇ ବେଟରକୁ ମୁଁ ଢାଳିଦେଲି ପ୍ଲେଟ୍ ଭିତରେ, ଭଲ ଭାବରେ ତାକୁ ସାଇଜ୍ କରିନେଲି। ଦେଖନ୍ତୁ ମୁଁ କେମିତି କରୁଛି। ନଡ଼ିଆ କୋରା ଅଳ୍ପ କିଛି ରଖିଥିଲି, ତାକୁ ସଜେଇ ନେଲି। ତାପରେ ମୋ ପାଖରେ ଚେରି ଥିଲା, ତାକୁ ମଧ୍ୟ ଟିକେ ସଜେଇ ନେଲି। ଆପଣ ଚାହିଁଲେ ଆଲମଣ୍ଡ, କାଜୁ, କିସମିସ୍ ସଜେଇ ପାରିବେ। ତ ମୁଁ କ'ଣ କଲି, ଗ୍ୟାସ୍ ଅନ୍ କଲି, ଗୋଟେ କଡ଼େଇ, ନନଷ୍ଟିକ୍ କଡ଼େଇ ବସେଇ ନେଲି। ତା ଉପରେ ଟିକେ ଲୁଣ ଆଡ଼୍ କଲି, ତାପରେ ଗୋଟେ ଷ୍ଟାଣ୍ଡ ଆଡ଼୍ କଲି, ଆଉ ତା ଉପରେ ଏଇ ବେଟର୍ ଥାଳି ଯାହା ମୁଁ ପ୍ରସ୍ତୁତ କରିଥିଲି ତାକୁ ମଧ୍ୟ ଆଡ଼୍ କଲି, ଆଉ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଲି। ଦେଖନ୍ତୁ ମୁଁ କେମିତି କରୁଛି। 25-30 ମିନିଟ୍ ଆକୁ ସିଝେଇବା ଲାଗି ଛାଡ଼ିଦେଲି। 25-30 ମିନିଟ୍ ସିଝିଗଲା ପରେ ତାକୁ କାଢ଼ିକି ଦେଖିଲି, ମୁଁ ପିଠା ପୁରା ରେଡ଼ି। ତାକୁ ଏଇଭଳି ଭାବରେ ମୁଁ ସଜେଇ ଦେଇଛି। ଦେଖନ୍ତୁ, ଆପଣ ବି ଏମିତି ଏଇଭଳି ଭାବରେ ସଜେଇ ଦେବେ। ପୁଣି ଥରେ ଶୁଣି ରଖନ୍ତୁ, ଗ୍ୟାସ୍ ଅନ୍ କରି ଆମେ ଗୋଟେ କଡ଼େଇ, ନନଷ୍ଟିକ୍ କଡ଼େଇ ବସେଇ ନେବା। ତା ଉପରେ ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ତା ଉପରେ ଗୋଟେ ଷ୍ଟାଣ୍ଡ, ଯେଉଁଟାକି ଆମେ ରୋଷେଇ ଘରେ ଭାତ ହାଣ୍ଡି କି ଯେକୌଣସି ହାଣ୍ଡି ସବୁ ରଖିଥାଉ, ତା ତ ସେଇଭଳି ଗୋଟେ ଷ୍ଟାଣ୍ଡ ଆଣିବେ, ତା ଉପରେ ରଖିନେବେ। ଲୁଣ ଆଡ଼୍ କରି ତା ଉପରେ ଷ୍ଟାଣ୍ଡ ରଖିନେବେ। ତାପରେ ଏ ବେଟର୍ ଯେଉଁ ପିଠା ଥାଳି ମୁଁ ଯେଉଁଟା ସଜେଇ ରଖିଛି, ଯେଉଁ ବେଟର୍, ତାକୁ ତା ଉପରେ ଥୋଇଦେବେ। ଗ୍ୟାସ୍ ଟିକେ ସିମ୍ କରିନେବେ, ନହେଲେ ତଳପଟ ପୋଡ଼ିଯିବ। ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ, 25-30 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝେଇ ନେବେ। ଦେଖନ୍ତୁ, ମୋର ପୁରା ସିଝି ଯାଇଛି ଆଉ ପିଠା ବହୁତ ଟେଷ୍ଟି ବି ହେଇଛି। ହଁ, ଥଣ୍ଡା କରିକି ତାକୁ ଆପଣମାନେ ସର୍ଭ କରିବେ। ତାକୁ ପିସ୍ ପିସ୍ କରି କାଟିବେ। ଦେଖନ୍ତୁ, ମୋ ପିଠା ତ ରେଡ଼ି ହେଇସାରିଛି ଆଉ ପିଠା ତ ବହୁତ ଟେଷ୍ଟି ହେଇଛି। ଆପଣମାନେ ଖାଆନ୍ତୁ ନା, ବାର ବାର ଖାଇବାକୁ ଇଚ୍ଛା କରିବେ। ଦେଖନ୍ତୁ ମୋ ପିଠା, ଆମ ଘରେ ତ ଆମେ ସମସ୍ତେ ଖାଇଦେଲୁ, ଗୋଟେ ବି ଆମର ବଳିଲାନି। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ନିଶ୍ଚିନ୍ତ ଟେଷ୍ଟି ଲାଗିବ, ବହୁତ ବାର ବାର କରିବାକୁ ଇଚ୍ଛା କରିବେ। ଆଶା କରୁଛି ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ପସନ୍ଦ ଲାଗିଥିବ। ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ କରନ୍ତୁ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ, ଆଉ ଇନଷ୍ଟାଗ୍ରାମ ପେଜ୍ରେ ଦେଖୁଥିଲେ ତ ନିଶ୍ଚୟ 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 ଫଲୋ କରିନେବେ। ଠିକ୍ ଅଛି। ଆଉ ପିଠା ବହୁତ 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 ଟେଷ୍ଟି। ଆଉ ବହୁତ ସ୍ପଞ୍ଜି, ବହୁତ ନରମ ମଧ୍ୟ ହେଇଥିଲା।